ମୃତ ମାଙ୍କଡ଼ ପାଇଁ ଶୁଦ୍ଧି ହେଲେ ୬ ଖଣ୍ଡ ଗାଁର ଲୋକେ। ବିଧିବଦ୍ଧ ଏକାଦଶ କାର୍ଯ୍ୟ କରି ଦେଲେ ଭୋଜି ଭାତ। ମାଙ୍କଡ଼କୁ ଝୁରି ଏବେ ସମସ୍ତଙ୍କ ଆଖିରେ ଲୁହ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ମାଙ୍କଡ଼ର ଶୁଦ୍ଧିକ୍ରିୟା କଲେ ୬ ଖଣ୍ଡ ଗାଁର ଲୋକେ। ଏକତ୍ରିତ ହେଲେ ଆଉ ବୈଦିକ ରୀତିନୀତିରେ ମାଙ୍କଡ଼ର ଶୁଦ୍ଧିକ୍ରିୟା କଲେ। ଗାଁରେ ମାଙ୍କଡ଼କୁ ପ୍ରଭୁ ହନୁମାନଙ୍କ ସ୍ୱରୂପ ଭାବି ଗାଁ ଲୋକେ ମାଙ୍କଡ଼କୁ ଶେଷକୃତ ଦେବା ସହ 11 ଦିନ ପରେ ଏକାଦଶରେ ଭୋଜି ଭାତର ଆୟୋଜନ ବି କରିଥିଲେ, ଯେଉଁଥିରେ 1500ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଘଟଣା। ଏ ହେଉଛି ବାଲେଶ୍ୱର ରେମୁଣା ବ୍ଲକ ଅଞ୍ଚଳର ଟିକିରାପାଳ ଗାଁ। ଏଠାରେ ଗତ କିଛିଦିନ ପୂର୍ବେ ତଳେ ମାଙ୍କଡ଼ ଖେଳୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ି ଗୋଟିଏ ମାଙ୍କଡ଼ ଆହତ ହୋଇ ତଳେ ପଡ଼ିଥିଲା। ହଠାତ୍ ଏଠାକାର ଗ୍ରାମବାସୀ ମାଙ୍କଡ଼କୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ବିଫଳ ହୋଇଥିଲେ ଏବଂ ମାଙ୍କଡ଼ଟି ଜୀବନ ହରାଇଥିଲା। ହେଲେ ଗ୍ରାମବାସୀଙ୍କ ଆସ୍ଥା ଓ ବିଶ୍ୱାସ ଗୋଟିଏ ନୂଆ ପରିଚୟ ଦେଇଛି। ଏବେ ସେ ଅଞ୍ଚଳକୁ ମାଙ୍କଡ଼କୁ ପ୍ରଭୁ ହନୁମାନଙ୍କ ସ୍ୱରୂପ ଭାବି ସସମ୍ମାନେ ତାର ମୃତଦେହ ପୋତିବା ସହ ବିଧି ଅନୁସାରେ ଏକାଦଶ କର୍ମ କ୍ରିୟା ମଧ୍ୟ ପାଳନ କରିଛନ୍ତି। ଆଉ 11 ଦିନ କାର୍ଯ୍ୟକ୍ରମରେ ଭୋଜି ଭାତର ମଧ୍ୟ ଆୟୋଜନ କରିଥିଲେ। ତେବେ ମାଙ୍କଡ଼ର ବିୟୋଗରେ ଏବେ ସମସ୍ତ ଗ୍ରାମବାସୀଙ୍କ ଆଖିରେ ଲୁହ, ଆଉ ସମସ୍ତେ ସେହି ମାଙ୍କଡ଼କୁଟିକୁ ଏବେ ମଧ୍ୟ ଝୁରୁଛନ୍ତି। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।